ଚାଲ। ତ ଭାଇ, ଆମେ ଜଣେଇ ଦେବାକୁ ଚାହୁଁଛୁ କି ଏ ଯେଉଁ ଲୋକଟା ବସିଛି, ଆମେ ସେଇଠି ଯାଇକି 2-3 ମିନିଟ୍ ଭିଡ଼ିଓ ସୁଟ୍ କଲୁ, କିନ୍ତୁ ଆମେ ସେ ଲୋକଟା ଆମ ସାଇଡ଼୍ରେ ବସିଛି, ଆମେ ରେକର୍ଡ଼ିଂ ସାଇଡ଼୍ରେ ବସିଛି, ଆମେ ସେ ବିଷୟରେ ଜମା ବି କିଛି ବି ଜାଣିନଥିଲୁ। ଆଉ ଏଇଟା କେମିତି ସମ୍ଭବ, ଗୋଟେ ଲୋକଟେ ବସିଛି ଆମ ସାଇଡ଼୍ରେ, କ୍ୟାମେରା ଆଙ୍ଗେଲରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେ ଆମକୁ ଦେଖାଯାଉଛି, କିନ୍ତୁ ସେ ଆମକୁ କିଛି ବି ଦେଖାଯାଉନଥିଲା ସେଇ ଜାଗାରେ। ସେଇ ଜାଗାରେ ଦେଖାଯାଉଥିଲା କି ପୁରା ଖାଲି ଅଛି ସେଇ ଜାଗାଟା, କିନ୍ତୁ କ୍ୟାମେରା ବି କିନ୍ତୁ ଅଲଗା କହୁଛି ଆମକୁ। ଆପଣମାନେ ଦେଖନ୍ତୁ କି ସେ ଲୋକ କିପରି ଆମ କ୍ୟାମେରାରେ ଫାଷ୍ଟରୁ ଲାଷ୍ଟ ଯାଏଁ ସେଠି ଅଛି ଆମ ପ୍ରେଜେନ୍ସରେ, କିନ୍ତୁ ତାର ପ୍ରେଜେନ୍ସ ଆମକୁ ଜମାରୁ ବି ଜଣା ନଥିଲା। ଜମାରୁ ସେଠି କିଛି ବି ନଥିଲା ଆମ ହିସାବରେ, କେହି ବି କିଛି ନଥିଲେ ସେଇ ଜାଗାରେ, କେବଳ ଆମେ ତିନି ଜଣ ଥିଲୁ ଆଉ ଭିଡ଼ିଓ ରେକର୍ଡ଼ିଂ କରିବାକୁ ସେଇଠିକି ଯାଇଥିଲୁ। ତ ଫାଷ୍ଟରୁ ଲାଷ୍ଟ ଯାଏଁ ସେ ଲୋକଟା ସେଇଠି ବସିଥିଲା ଆଉ ଆମକୁ ହିଁ ଲାଷ୍ଟ ପର୍ଯ୍ୟନ୍ତ ସେ ଦେଖିକି ଚାହିଁକି ହିଁ ରହିଥିଲା ଆମକୁ।